ନନଷ୍ଟପ୍ ଚାଲିଛି ବିଧା ଗୋଇଠା ମୁଥ, କେବଳ ଖଣ୍ଡେ ଚେୟାର ପାଇଁ। କଂଗ୍ରେସ ନେତାଙ୍କୁ ଚୌକି ଭୋକ, ଆଗରେ କିଏ ବସିବ ତାକୁ ନେଇ ତୁମୁଳକାଣ୍ଡ। ଯୁଦ୍ଧ ଭୂମି ପାଲଟିଲା କଂଗ୍ରେସ କାର୍ଯ୍ୟାଳୟ। ଏ ଦୃଶ୍ୟ ଦେଖିଲା ପରେ ଆପଣ ଭାବୁଥିବେ କୁସ୍ତି କମ୍ପିଟିସନ ଚାଲିଛି। ହଁ, କଂଗ୍ରେସ କାର୍ଯ୍ୟାଳୟରେ ଚାଲିଛି ଏମିତି କୁସ୍ତି। କେବଳ କୁସ୍ତି ନୁହେଁ, ବିଧା ଗୋଇଠା ମୁଥ ମରାମରି। ଚେୟାର ଖଣ୍ଡେ ପାଇଁ ପିଟାପିଟି ହେଲେ ଦୁଇ କଂଗ୍ରେସ ନେତା। କିଏ ଚେୟାର ପକାଇ ଆଗରେ ବସିବ ତାହା ଥିଲା ବିବାଦର ମୂଳ କାରଣ, ଆଉ ଯାହାକୁ ନେଇ ବାଡ଼ାପିଟା ହେଉଛନ୍ତି ଦୁଇ ନେତା। ଘଟଣାଟି ହେଉଛି ରାଉରକେଲା କଂଗ୍ରେସ କାର୍ଯ୍ୟାଳୟର। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଡକାଯାଇଥିଲା ସାମ୍ବାଦିକ ସମ୍ମିଳନୀ, କିନ୍ତୁ ଚେୟାର ପାଇଁ ଦୁଇ ପୂର୍ବତନ ଜିଲ୍ଲା କଂଗ୍ରେସ କମିଟିର ସଦସ୍ୟଙ୍କ ଭିତରେ ଘଟିଥିଲା ଏମିତି ତୁମୁଳକାଣ୍ଡ। ଚେୟାର ଖଣ୍ଡେ ପାଇଁ ଯୁଦ୍ଧ କରୁଥିବା ଏହି ଦୁଇ ନେତାଙ୍କ ନାଁ ହେଉଛି ସବୀର ହୁସେନ ଓ ଉମେଶ ସରନ। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଡକାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ ଉଭୟ ନେତା। କିନ୍ତୁ ଆରମ୍ଭ ହେଉ ହେଉ ସାମ୍ବାଦିକ ସମ୍ମିଳନୀ ଆଗ ଧାଡ଼ିରେ କିଏ ବସିବ ସେ ନେଇ ଦୁଇ ନେତାଙ୍କ ଭିତରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ପରେ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଥିଲା କଂଗ୍ରେସ କାର୍ଯ୍ୟାଳୟ। ସେପଟେ ଦୁଇ ନେତାଙ୍କୁ ବହିଷ୍କାର ପାଇଁ ହାଇକମାଣ୍ଡଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ଜିଲ୍ଲା ସଭାପତି। ଦଳକୁ ଏଭଳି ଘଟଣା କ୍ଷତି ପହଞ୍ଚାଇଛି, କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଦଳର କାର୍ଯ୍ୟକ୍ରମ ସ୍ଥଗିତ ରହିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
କିଛି ମିଡିଆ ବନ୍ଧୁମାନଙ୍କୁ ଡାକିକିରି ଗୋଟିଏ ଆମର ଦଳର ଗୋଟେ ଜିନିଷ ଆମେ ତାଙ୍କୁ ହସ୍ତାନ୍ତର କରିବା ବେଳେ ଆମର ଦଳର ବରିଷ୍ଠ ନେତା ଯୋଉ ପ୍ରକାର ଆଚରଣ କଲେ, ଏଇଟା ତ ଅତି ନିନ୍ଦନୀୟ ଜିନିଷ। ଆଉ ଏଇଟା କଂଗ୍ରେସର ଇତିହାସରେ ବୋଧେ ଏଇଟା ଗୋଟେ କଳଙ୍କ ଦିବସ ଭଳିଆ ବୋଧେ ଜଣା ପଡ଼ିଲା। କାହିଁକି ନା ଆଜ୍ଞା ଦେଖନ୍ତୁ, ସଭାପତି ମୁଁ ଅଛି, ମତେ କେହି ପଚାରିବେନି ବୁଝିବେନି। ସେ ତାଙ୍କର କଥା କରି ମୁଁ ଗଲାବେଳକୁ ଆଜ୍ଞା ବୀରେନ ସେନାପତି, ରବି ରାୟ, କଳା ସବୁ ମିଟିଂ ସ୍ପଟ ଗଲାବେଳକୁ ସେଠି ଉମେଶ ତା କଲର ଧରି ଟାଣିକି ଆଜ୍ଞା ତଳେ ପଡି ଗଡିଆ ଗଡିଆ ଆପଣମାନଙ୍କର ସବୁ କଭରେଜ ହଉଛି। ତେଣୁ ଆଜ୍ଞା ଇଏ ଯୋଉ ଜିନିଷ ହେଲା, ୟା ଉପରେ ତୁରନ୍ତ ଆକ୍ସନ ପାଇଁ ମୁଁ ତ ଆଜ୍ଞା ହାଇକମାଣ୍ଡକୁ ଲେଖିବି। ଆଉ ୟା ଉପରେ ଯୋଉ ପର୍ଯ୍ୟନ୍ତ ଦଣ୍ଡ ବହିଷ୍କାର ଏମାନଙ୍କୁ ନ କରାଯାଇଛି ସେ ପର୍ଯ୍ୟନ୍ତ ଜିଲ୍ଲା କଂଗ୍ରେସର କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ବନ୍ଦ ରହିଲା ବୋଲି ଆପଣ ଜାଣିବେ।
ଏ ଦୃଶ୍ୟ ଦେଖିଲେ ଲାଗୁଛି ଦଳକୁ ଶକ୍ତ କରିବା ପାଇଁ ନୁହେଁ, ବରଂ ନିଜ ଚେୟାର ମଜବୁତ କରିବାରେ ବ୍ୟସ୍ତ କଂଗ୍ରେସ ନେତା। ସେ ରାଜ୍ୟ ହେଉ ବା ଜିଲ୍ଲା, ସବୁଠି ଚେୟାର ପାଇଁ ଠେଲାପେଲା। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।